ଅପେକ୍ଷାର ଫଳ ମିଠା। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ମଧ୍ୟରୁ ଜଣଙ୍କର ନାମ ଦିବାକର ଏବଂ ଅନ୍ୟ ଜଣଙ୍କ ନାମ ପ୍ରଭାକର। ସେ ଦୁଇ ଜଣଙ୍କର କୌଣସି କାମ ନଥିଲା। ତେଣୁ ସେମାନେ ଗ୍ରାମରେ ବୁଲି ବସି ଦିନ ବିତାଉଥିଲେ। ଦିନେ ସେମାନେ ଶୁଣିବାକୁ ପାଇଲେ, ପାଖ ଗାଁ ଜମିଦାରଙ୍କର କୌଣସି କାମ ପାଇଁ କିଛି ଲୋକ ଆବଶ୍ୟକ। ତେଣୁ ସେମାନେ ଭାବିଲେ, ଗ୍ରାମରେ ବୁଲି ବସି ଦିନ ବିତାଇବା ଛଡ଼ା ଆମେ ଯାଇ ଜମିଦାରଙ୍କୁ ଭେଟି ଆସିଲେ ଭଲ ହୁଅନ୍ତା। ତେଣୁ ସେମାନେ ଆଉ କାଳ ବିଳମ୍ବ ନ କରି ଯାଇ ଜମିଦାରଙ୍କୁ ଭେଟିଲେ। ଜମିଦାର କହିଲେ, ମୁଁ ଏବେ କିଛି କାମରେ ବ୍ୟସ୍ତ ଅଛି, ତୁମେ 2 ଦିନ ଛାଡ଼ି ମୋ ପାଖକୁ ଆସ। ତେଣୁ ସେ ଦୁଇ ଜଣ ନିଜ ଘରକୁ ଫେରି ଆସିଲେ। ବାଟରେ ଦିବାକର ପ୍ରଭାକରକୁ କହିଲା, ମୁଁ ଜାଣିଥିଲି ଏ ଜମିଦାରକୁ କିଛି ଆମକୁ କାମ ଦବାର ନାହିଁ। ଯଦି କାମ ଦବାର ଇଚ୍ଛା ଥାନ୍ତା, କାମ ଦେଇଥାନ୍ତେ। କାମ ଦେଲେ ନାହିଁ, ଆମେ କ'ଣ ଏଠାକୁ ଭିକ ମାଗିବାକୁ ଆସିଛୁ? ଏହି କଥା କହିଲା। ଏବଂ ତା ପରଦିନ ଦୁଇ ଜଣ ଆସି ଜମିଦାରଙ୍କ ଘରେ ପାଖରେ ବସିଲେ। ଜମିଦାର ସେତେବେଳକୁ ଶୋଇଥିଲେ। ଜମିଦାର ଉଠିଲେ ଏବଂ କହିଲେ, ତୁମେ ଆଉ ଗୋଟିଏ ଦିନ ଛାଡ଼ି ଆସ। ଏବଂ ଦିବାକର କହିଲା, ମୋତେ ଆଉ ଆସିବାର ନାହିଁ, ଏ ଆମକୁ କାମ ଦେବନି, ଖାଲି କହୁଛି କାମ ଦେବ ଏବଂ ଦିନ ବିତାଉଛି। ତା ପରଦିନ ପ୍ରଭାକର ଏକୁଟିଆ ଆସିଲା ଏବଂ ଜମିଦାରଙ୍କ ଘର ପାଖରେ ବସିଲା। ଜମିଦାର ସେତେବେଳକୁ ମଧ୍ୟ ଶୋଇଥିଲେ। ପୁଣି ତାଙ୍କୁ ତାଙ୍କର ଜଣେ ଚାକର ଆସି କହିଲା, ତୁମେ ଆଉ ଗୋଟେ ଦିନ ଛାଡ଼ି ଆସ। ଦିବାକର ଗଲା ଏବଂ ଆଉ ଗୋଟିଏ ଦିନ ଛାଡ଼ିକି ଆସିଲା। ଆସିଲା ଦିନକୁ ଜମିଦାର ତା ପାଇଁକା ଅପେକ୍ଷା କରିଥିଲେ ତାଙ୍କ ଦୁଆର ମୁହଁରେ। ଯେତେବେଳେ ଦିବାକର ଆସି ପହଞ୍ଚେ, ଜମିଦାର ଗଲେ, ଦିବାକରର ହାତକୁ କିଛି ଟଙ୍କା ଦେଲେ ଏବଂ କହିଲେ, ମୁଁ ତୁମକୁ ଗତ ସପ୍ତାହରୁ ଚାକିରିରେ ରଖିସାରିଛି। ଏହା ହେଉଛି ତା ବାବଦକୁ ତୁମର ଦରମା। ମୁଁ ଯେଉଁ ଚାକିରିରେ ରଖିଛି, ସେଥିପାଇଁ ଜଣେ ବ୍ୟକ୍ତିର ସହନଶୀଳତା।